ନମସ୍କାର, ମୁଁ ଲତା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଲାଇଭ୍ କଳିଙ୍ଗ ଖବର ଦେଖ ଖବର ରଖ ନଜରକୁ। ବିକାଶର ସ୍ୱାଦ କ'ଣ ଜାଣିନଥିବା ଗାଁ ମାଳ ଓଡ଼କୋପା। ପଦାରେ ପଡ଼ିଲା ସରକାରଙ୍କର ପାନୀୟ ଜଳ ବିଭାଗର ବିକାଶ କଥା। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ କ'ଣ ଜାଣିନଥିବା ଗାଁ ମାଳ ଓଡ଼କୋପା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାଡ଼ି ଗ୍ରାମ ପଞ୍ଚାୟତର ମାଳ ଓଡ଼କୋପା ଗାଁ କଥା। ଗାଁରେ 20 ପରିବାର ବାସ କରୁଥିବା ବେଳେ ଗାଁରେ ଗୋଟିଏ ମାତ୍ର ନଳକୂପ ଖୋଳାଯାଇଛି। ସେ ନଳକୂପର ଅବସ୍ଥା କିଭଳି ରହିଛି, ଟିକେ ଭଲ ଭାବରେ ନଜର ପକାନ୍ତୁ। ପାନୀୟ ଜଳ ପାଇଁ କିଭଳି କଦର୍ଯ୍ୟ ରାସ୍ତାରେ ସଂଗ୍ରାମ କରି ବଞ୍ଚୁଛନ୍ତି, ଟିକେ ଭଲ ଭାବରେ ନଜର ପକାନ୍ତୁ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ। ଏଠାରେ କିଛି ମା ମାନଙ୍କର ପ୍ରତିକ୍ରିୟା ଦିଆଯାଇଛି, ସଂଲଗ୍ନ କରନ୍ତୁ। କେବଳ ପାନୀୟ ଜଳ ପାଇଁ ନୁହେଁ, ବରଂ ଗ୍ରାମକୁ ଗମନାଗମନ ପାଇଁ ରାସ୍ତାଟିଏ ନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଦେଖିବାକୁ ଅପେକ୍ଷା କେବେ ସୁଧୁରୁଛି ମାଳ ଓଡ଼କୋପା ଗ୍ରାମର ସମସ୍ୟା। ଆଶା କରୁଛୁ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀମାନେ ଥରେ ମାଳ ଓଡ଼କୋପା ଗ୍ରାମକୁ ଯାଇ ବୁଲି ଆସନ୍ତୁ। ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଆପଣଙ୍କ ନାଁଟା କହିଲେ?
ରଙ୍ଗଜ ପ୍ରଧାନ।
ସ୍ୱାମୀଙ୍କ ନାଁ?
ମହେନ୍ଦ୍ର ପ୍ରଧାନ।
ଆଚ୍ଛା, କେଉଁ ଗାଁ ଆପଣଙ୍କର?
ଓଡ଼କୋପା।
ପଞ୍ଚାୟତ?
ବେରମା। ଆସିପାରୁନୁ, ନଳକ ତା ଖୁଆଟା ତ ଗୋବର ପାଣି ଦାଣ୍ଡରେ ପଶୁଛି, ଖାଇବାକୁ ଭଲ ଲାଗୁନାହିଁ, ନଦୀରେ ନେଇକି ଖାଉଛୁ ଆଉ।
ଆପଣଙ୍କ ଗାଁରେ କେତେଟା ନଳକୂଅ ଅଛି?
ନଳକୂଅ ଚାରିଟା ପାଞ୍ଚଟା ଅଛି ଓଡ଼କୋପାରେ। ଦେଖୁଛ ତ, ନଳକୂଅ ଯୋଡ଼ା ହେଇଥିଲା ଯେ ଗୋଟା ହେଇଥିଲା, ହେଇଠି ଦାଣ୍ଡ ମଝିରେ ଗୋଟେ, ହେଇଟା ଖରାପ ହେଇଗଲା, ଆଉ ଗୋଟେ ହେଲେ ହେଇଟା ଖରାପ ହେଇକି ରହିଲା।
ପଞ୍ଚାୟତରୁ କିଏ ସଜାଡ଼ିବାକୁ ଆସୁନାହାନ୍ତି?
ଆଉ କିଏ ଆସୁନାହାନ୍ତି। କହିଲେ ହେଲେ, ଡାକିଲେ ହେଲେ ଆସୁନାହାନ୍ତି।
ଆପଣ କାହାକୁ କାହାକୁ ଡାକିଛନ୍ତି?
କେତେ ଲୋକକୁ ଡାକିଲୁଣୁ, କେତେ ଦରଖାସ୍ତ ଦିଆ ହେଲାଣି, ସବୁ ହେଲାଣି। ଆଉ ରାସ୍ତା ପାଇଁ, ସେ ନଳକୂଅ ପାଇଁ, ସେ ପାଣି ଏତା ଟାଙ୍କି କରିବାକୁ ସେଇଟା ହେଲେ କରୁଛୁ, ହେଇଟା ହେଲେ ହଉନାହିଁ, କିଛି ତ ହଉନାହିଁ। ଗାଁରେ କୋଉଟା ହେଲେ ନଷ୍ଟ ହଉନି। ବେରାମାରର ଇଏ ଅଛି କିଏ ତା ନାଁ ବାବୁ, ବାବୁ ଯେ ତା ନାଁ ଅଛି ରେ, ଭଲ ନାଁଟା ବାବୁ କେହି।
କେବେ କହିଛନ୍ତି ସରପଞ୍ଚ? କେବେ କହିଛନ୍ତି?
ହଁ।
ଆଚ୍ଛା, ସରପଞ୍ଚ କ'ଣ କହୁଛନ୍ତି?
ଭୋଟ ପାଇଲା, କହିଲା ହଁ ଏ ଭିତରେ ହେଇଯିବ, ରାସ୍ତା ହେଇଯିବ, ଆଉ ପାଣି ସଜ ହବ, ସବୁ ହବ, ସେମିତି କହିଲା। କାହିଁ ସେ କୁଆଡ଼େ ଯାଇକି ତ ରହିଲେ, ହଁ ଆସିକି ଜଣେଇଲେ ନା। ଏମିତି ହେଇକି ବଡ଼ ହୀନସ୍ତ ହେଇକି ନଦୀରେ ନେଇକି ପାଣିଟା ଖାଉଛୁ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଦାବି ବର୍ତ୍ତମାନ ସରକାରଙ୍କୁ ଜଣାଇବେ?
ସରକାରକୁ ଦାବିବୁ କ'ଣ? ଦାବିଲେ ହେଲେ ଦେବେ କି? ଦେବେ ନାହିଁ। ତମେ ତ ରହିଲ ସେଇ ସନ୍ଧିରେ, ଆଉ ତମେ ଯଦି କାହିଁକି ଦେବୁ? ଆଉ ସେ କାଗଜପତ୍ର ଦିଆ ହେଲାଣି, କୋ ରଖୁଛନ୍ତି, କୋଉଠି ରଖୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣ ସେଇଟା ଜାଣିବେ। ଏମିତି ହେଇକି ଆମେ ଗୋଟେ କଥା କହିଲେ।
ଆଚ୍ଛା, ଇଲେକ୍ସନ ସମୟରେ ଆପଣ ଭୋଟ ଦିଅନ୍ତି?
ହଁ।
ଆଚ୍ଛା, ଭୋଟ ସମୟରେ ନେତା ମନ୍ତ୍ରୀ କିଏ ଆସନ୍ତି ନା ଆସନ୍ତିନି ଏଠିକି?
ନାଇଁ।
କେହି ଆସନ୍ତିନି?
ନାଇଁ।
ଆପଣ କେମିତି ଭୋଟ ଦେବାକୁ ଯାଆନ୍ତି?
ତାକେ ଏମିତି ଗାଡ଼ିରେ ମଟରରେ ଆଉଛନ୍ତି, କହିକି ଗଲେ ଆମେ କହୁଛୁ ହଁ ଯିବା, କହିହେଲାଣି ତ ଭୋଟ ଦେବାକୁ। ଆଉ ଗାଡ଼ି ମଟର ଆସିକି କ'ଣ ପ୍ରଚାର କରିକି ଯାଉଛନ୍ତି? ଖାଲି ଆଣିଥିଲା ବେଲେ ଏ ବର୍ଷ କେନ୍ଦ୍ର ଏକା ଆଣିଥିଲା।
ଆଚ୍ଛା।
ସେତିକି।
କେଦାର କିଏ?
ବେରମାରିର।
ବେରାମର। ଆଉ ସିଏ ଆପଣଙ୍କ ନାଁ କ'ଣ? ସ୍ୱାମୀଙ୍କ ନାଁ?
ଝୁଝାରୀ ପ୍ରଧାନ।
ଆଚ୍ଛା ମାଉସୀ, ଆମେ ଦେଖୁଛୁ ଆପଣ ଗୋଟେ ଚୁଆ କରି ଗୋଟେ ପାଣି ସଂଗ୍ରହ କରୁଛନ୍ତି, ମାନେ କ'ଣ ଆପଣଙ୍କ ଗାଁରେ ନଳକୂଅ?
ଆଉ ତା ପାଣି ତ ମହିଳା ଦାଣ୍ଡରେ ସବୁ ପଶିଲା କୂଅରେ। ପାଣି ସବୁ ଗୁବୁରିଆ, ସବୁ କୋଉଟେ ନାହିଁ। ଆଉ କୂଅ ଥାଇକି ସବୁ ଏଟା ଖରାପ ହେଇଯାଉଛି ଗୋବର ପାଣି ପଶିକି। ଆଉ କ'ଣ କରିବା? ଆସିକି ନଦୀର ଚୁଆ ଖୋଳିକି ପାଣି ନଉଛୁ।
ଆପଣଙ୍କ ଗାଁରେ ମା କେତେ ଲୋକ ବସବାସ କରୁଛନ୍ତି, କେତେ ପରିବାର ଅଛନ୍ତି?
ହଁ, ଅଛନ୍ତି 200-300 ପରିବାର ଅଛନ୍ତି। ଆଉ କ'ଣ କରିବ? ନଦୀରେ ନେଇକି ସବୁ ଖାଉଛୁ ପାଣି।
ଆଚ୍ଛା, ଆମେ ଦେଖୁଛୁ, ଆସିଲା ଆସିକି ଦେଖିଲୁ ଆପଣଙ୍କ ଗୋଟେ ନାଳର ପୁରା ପାଣି ଫୁଲ ହେଇକି ରହିଛି। ଆପଣ କେମିତି ଯିବା ଆସିବା କରୁଛନ୍ତି?
ଆଉ ଯିବା ଆସିବା କରିବୁନି ଆଉ ରାନ୍ଧିକି ଖାଇବୁ କେମିତି? ଆଉ ଏ କାଦୁଅରେ ଏକା ଯିବା ଆସିବା କରୁଛୁ, ରାସ୍ତା ତ ନାହିଁ।
ଯଦି କାହାର ଦେହ ପା ଅସୁବିଧା ହେଲା କି ଗର୍ଭବତୀ ମହିଳା ଟିକେ କେମିତି ନେବା ତାକୁ ମେଡ଼ିକାଲକୁ, କେମିତି ନେଉଛନ୍ତି?
ଖଟିଆ ସଜେଇକି ନଉଛନ୍ତି। ଆଉ କେମିତି ନେବେ? କାଦୁଅରେ ଏମିତି ଏକା ଖାନ୍ଦେଇକି ନଉଛନ୍ତି ଖଟିଆ ସଜେଇକି। ଆଉ ରାସ୍ତା ତ ନାହିଁ, କୋଉ ପଟୁ ହେଲେ ରାସ୍ତା ନାହିଁ। ଆଉ ବାବୁମାନଙ୍କୁ ତ କହିଲେ ତାଙ୍କ ହଁ କରିଦେବା ରାସ୍ତା ବୋଲି କୁହନ୍ତି।
ଆଚ୍ଛା, କୋଉ ବାବୁ ଆପଣ କହୁଛନ୍ତି? କାହାକୁ କାହାକୁ କହୁଛନ୍ତି?
ଆମ ପଞ୍ଚାୟତ ଲୋକ ଟିକେ ସବୁ କୁହା ହଉଛି। ଆଉ କ'ଣ କରିବୁ? ତାଙ୍କେ ତ କହିଦଉନାହାନ୍ତି, ହଁ କରିବା ବୋଲି କହୁଛନ୍ତି, ଆଉ କହିଦଉନାହାନ୍ତି।
ଆଚ୍ଛା, କେତେ ମାନେ?
ହଁ, ଆଉଛନ୍ତି।
ଆପଣ କେବେ ତାଙ୍କୁ ଅଭିଯୋଗ କରୁଛନ୍ତି ଯେ ସାର୍, ଆମ ଗାଁ ରାସ୍ତା ଟିକେ କରିଦିଅନ୍ତୁ?
ହଁ, କହିଛୁ, କରିବା ବୋଲି ସବୁ କହିଛନ୍ତି।
କିନ୍ତୁ ରାସ୍ତା ହେଇପାରୁନି।
ହେଇପାରୁନି।
ଆପଣ କେତେ ବର୍ଷ ହେଲା ରହିଲେଣି ଏଇ ଗାଁରେ?
25-30 ଯାକେ।
30 ବର୍ଷ ହେଲାଣି। କିନ୍ତୁ ଏ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ନାହିଁ କି?
କିଛି ନାହିଁ, କିଛି ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଆଉ ପିଲାମାନେ ତ ପାଠ ପଢ଼ି ଯାଉଛନ୍ତି, ଗୁଣ୍ଡୁରା ସାଇଜ ଗୋଟେ ମୁଣ୍ଡିଆ ପାହାଡ଼ ଡେଇଁକି ଯାଉଛନ୍ତି, ଗୋଟେ ଜଙ୍ଗଲ ବାଟରେ ଯାଉଛନ୍ତି। ତାଙ୍କୁ ଦେଖି ନେବା ଆଣିବା ଜଣେ ମଣିଷ ଯାଉଛି ଛାଡ଼ିବା ପାଇଁ। ଆଉ କ'ଣ କରିବା? ଆଉ କ'ଣ ପିଲାଟା କ'ଣ ଡରି ଡରି ଯିବେ ରାସ୍ତାରେ ଜଙ୍ଗଲ ବାଟକୁ? ଯାହାହେଲେ ନେବା ଆଣିବା ତାଙ୍କୁ ଟିକେ ଜଣେ ମଣିଷ ଯାହାହେଲେ ଯିଏ ହେଲେ ପାଳି ନେଉଛୁ, ଗର୍ଭିଚା ସବୁ ଜଣେ ଜଣେ ଛାଡ଼ି ଯାଉଛୁ, ନେବା ଆଣିବା।